ଆମେ ନବମ ଅନୁଚ୍ଛେଦ ଅଧ୍ୟୟନ କରିବା। ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସେଇଟା କରୁଛେ, ଆମକୁ ଯେଉଁଟା ଭଲ ନ ଲାଗୁଛି ଆମେ ସେଇଟା କରୁନେ। ଆମକୁ ଯେଉଁଟା ଭଲ ଲାଗୁଛି ସେଇଟା ହେଉଛି ଆମର ଅନୁକୂଳ, ଆମକୁ ଯେଉଁଟା ଭଲ ଲାଗୁନି ସେଇଟା ହେଉଛି ଆମର ପ୍ରତିକୂଳ। ଆମକୁ କିଏ ଗାଳି ଦେଲେ ଆମକୁ ଭଲ ଲାଗେନି, ଆମକୁ କିଏ ବିରକ୍ତ ହେଲେ ଆମକୁ ଭଲ ଲାଗେନି, ଆମକୁ କିଏ ମାରିଲେ ପିଟିଲେ ଆମକୁ ଭଲ ଲାଗେନି। ଏଇଟା ହେଉଛି ଆମର ପ୍ରତିକୂଳ। ତେଣୁ ଆମେ ସେମିତି କାହା ଉପରେ ବିରକ୍ତ ହେବାନି, କାହାକୁ ବାଡ଼େଇବାନି, କାହାକୁ ମାରିବାନି, କାହାର କ୍ଷତି କରିବାନି, କାହାକୁ ଗାଳି ଦେବାନି। ଏଇଟା ହେଉଛି କର୍ତ୍ତବ୍ୟ, ଏଇଟା କରିବା ଉଚିତ। ଆମର କୁହାହେଇଛି ଶ୍ରୂୟତାಂ ଧର୍ମ ସର୍ବସ୍ୱಂ ଶ୍ରୁତ୍ୱାପି ଅବଧାର୍ଯ୍ୟତାಂ ଆତ୍ମନଃ ପ୍ରତିକୂଳାନି ପରେଷାಂ ନ ସମାଚରେତ୍। ସବୁ ଧର୍ମକୁ ଶୁଣ, ତାକୁ ବୁଝ ଏବଂ ନିଜର ପ୍ରତିକୂଳ କେବେ ହେଲେ ଆଚରଣ କର ନାହିଁ। ଆମକୁ ଯେଉଁଟା ଭଲ ଲାଗୁନି ଆମେ ସେଇଟା ଅନ୍ୟମାନଙ୍କ ପ୍ରତି କରିବାନି। ଆମକୁ ଯଦି ଗାଳି ଦେଲେ ଭଲ ଲାଗୁନି, ଅନ୍ୟକୁ ଗାଳି ଦେଲେ ବି ଭଲ ଲାଗିବନି, ତେଣୁ ଅନ୍ୟକୁ ଆମେ ଗାଳିବାନି। ଆମକୁ କଠୋର କଥା କହିଲେ ଯେମିତି ଖରାପ ଲାଗୁଛି, ଆମେ ଅନ୍ୟକୁ ସେମିତି କଠୋର କଥା କହିବାନି। ଆମକୁ ଯିଏ ବାଡ଼େଇଲେ ମାରିଲେ ହାଣିଲେ କଷ୍ଟ ହେଉଛି, ଅନ୍ୟକୁ ବାଡ଼େଇଲେ ମାରିଲେ ହାଣିଲେ ବି କଷ୍ଟ ହେବ, ତେଣୁ ଆମେ ଅନ୍ୟକୁ ସେୟା କରିବାନି। ଯେତେ ସବୁ ଧର୍ମ ଅଛି ପିଲେ, ସବୁ ଧର୍ମ ଭିତରେ ଶ୍ରେଷ୍ଠ ହେଉଛି ଅହିଂସା। ଅହିଂସା ଠାରୁ ବଡ଼ ଧର୍ମ ନାହିଁ। ତେଣୁ କୁହାଯାଇଛି ଅହିଂସା ପରମಂ ଧର୍ମ ତଥା ଅହିଂସା ପରମಂ ତପଃ ଅହିଂସା ପରମଂ ସତ୍ୟ ଯତୋ ଧର୍ମ ପ୍ରବର୍ତ୍ତତେ। ଅହିଂସା ହେଉଛି ବଡ଼ ଧର୍ମ, ଅହିଂସା ହେଉଛି ବଡ଼ ତପସ୍ୟା, ଅହିଂସା ହେଉଛି ବଡ଼ ସତ୍ୟ ଏବଂ ଏହି ଅହିଂସାରୁ ଧର୍ମ ହିଁ ସୃଷ୍ଟି ହେଇଛି। ଗୌତମ ବୁଦ୍ଧ କହିଥିଲେ ଅହିଂସା ପରମ ଧର୍ମ। ସେତେବେଳେ ହିନ୍ଦୁ ଧର୍ମରେ ଯାଗଯଜ୍ଞ ପ୍ରଥା ପଶିଲା, ପଶୁବଳି ପ୍ରଥା ପଶିଲା, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଲା। ତେଣୁ ଯଜ୍ଞରେ ସବୁ ପଶୁ ବଳି ଦିଆହେଉଥିଲା। ଏସବୁ ଦେଖିକି ଆମ ଧର୍ମକୁ ସଂସ୍କାର କରିବା ପାଇଁ ସୃଷ୍ଟି ହେଇଥିଲା ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ ଗୌତମ ବୁଦ୍ଧ, ଜୈନ ଧର୍ମ ପ୍ରତିଷ୍ଠା କରିଥିଲେ ମହାବୀର ଜୈନ। ଏ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ସୃଷ୍ଟି ହେଇଥିଲା ହିନ୍ଦୁ ଧର୍ମରେ ସଂସ୍କାର ସୃଷ୍ଟି କରିବା ପାଇଁ, ହିନ୍ଦୁ ଧର୍ମକୁ କଳୁଷମୁକ୍ତ କରିବା ପାଇଁ। ମହାବୀର କହୁଥିଲେ ଅହିଂସା ପରମ ଧର୍ମ, ଗୌତମ ବୁଦ୍ଧ ବି କହୁଥିଲେ ଅହିଂସା ପରମ ଧର୍ମ। ପ୍ରକୃତିରେ ଅହିଂସା ହେଉଛି ବଡ଼ ଧର୍ମ, ଏଇଟା ଆମ ଶାସ୍ତ୍ର ପୁରାଣରେ କୁହାଯାଇଛି। ପଢ଼ିବା ଅହିଂସାଚରଣମ୍ ମାନେ ଅହିଂସା ଆଚରଣ। କଶ୍ଚନ ଗ୍ରାମ, କୌଣସି ଗୋଟେ ଗାଁ ଥିଲା। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍, ସେଠି କୌଣସି ଗୋଟେ ବରଗଛ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପ ବସତି ସ୍ମ, ସେଇ ଗଛରେ କୌଣସି ଗୋଟେ ସାପ ବାସ କରୁଥିଲା। ସ ଅତୀବ ବିଷଧର ଆସୀତ୍, ଏ ସାପଟି ବହୁତ ବିଷାକ୍ତ ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସ ଦଂଶତି ସ୍ମ। ବୃକ୍ଷ ନିକଟରେ ଯେଉଁ ରାସ୍ତା ଯାଇଥିଲା, ସେ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ସେ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମनं କର୍ତ୍ତୁं ଭୟମ୍ ଅନୁଭବନ୍ତି ସ୍ମ। ସେହି କାରଣରୁ ଗାଁ ଲୋକମାନେ ସେ ରାସ୍ତାରେ ଯିବା ଆସିବା କରିବାକୁ ଭୟ କରୁଥିଲେ, ଡରୁଥିଲେ। ଏକଦା କଶ୍ଚନ ମୁନି ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଦିନେ କୌଣସି ଜଣେ ମୁନି ସେ ବାଟ ଦେଇ ଯାଉଥିଲେ। ତಂ ଦୃଷ୍ଟ୍ୱା ସର୍ପ ଏଷ ଦଂଶନୀୟ ଇତି ବେଗେନ ତତ୍ର ଆଗତବାନ। ସେ ମୁନିକୁ ଦେଖି ସାପ ତାକୁ ଦଂଶନ କରିବ ବୋଲି ଭାବି ଖୁବ ଶୀଘ୍ର ସେଠାକୁ ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ ତಂ ଦଂଷ୍ଟୁಂ ନ ଶକ୍ତଃ। କିନ୍ତୁ ମହାତ୍ମାଙ୍କର ତପ ପ୍ରଭାବ ଯୋଗୁଁ ସାପ ତାଙ୍କୁ ଦଂଶନ କରିବା ପାଇଁ ସମର୍ଥ ହେଲା ନାହିଁ। ମୁନି ଅପି ତମ୍ ସର୍ପମ୍ ଅହିଂସାୟା ମହତ୍ତ୍ୱं ବୋଧିତବାନ। ମୁନି ମଧ୍ୟ ସେ ସାପକୁ ଅହିଂସାର ମହତ୍ତ୍ୱ ବୁଝାଇଲେ। ସର୍ପ ମୁନେଃ ବଚନେନ ପ୍ରଭାବିତ ଅଭବତ୍। ସାପ ମଧ୍ୟ ମୁନିଙ୍କର କଥାରେ ପ୍ରଭାବିତ ହେଲା। ତଦାରଭ୍ୟ ସ ଦଂଶନಂ ତ୍ୟକ୍ତବାନ। ସେଇ ଦିନଠୁ ଆରମ୍ଭ କରି ସେ ଦଂଶନ କରିବା, କାମୁଡ଼ିବା ଛାଡ଼ିଦେଲା। ଯଦ୍ୟପି ସର୍ପ ବିଷଧର ତଥାପି ଇଦାନୀಂ ସ ବିଷହୀନ ଇବ ବ୍ୟବହରତି ସ୍ମ। ଯଦିଓ ସାପଟି ବିଷଧର ଥିଲା, ତଥାପି ବର୍ତ୍ତମାନ ସେ ବିଷହୀନ ଭଳି ବ୍ୟବହାର କଲା। ଅତଃ ଜନା ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ତେଣୁ ଲୋକମାନେ ନିର୍ଭୟରେ ଯିବା ଆସିବା କଲେ। ଦୁଷ୍ଟା ବାଳାଃ ତସ୍ୟ ଉପରି ଶିଳାଖଣ୍ଡಂ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ଦୁଷ୍ଟ ପିଲାମାନେ ତା ଉପରକୁ ଟେକା ପଥର ଖଣ୍ଡ ଫୋପାଡ଼ିଲେ ଏବଂ ତାକୁ କଷ୍ଟ ଦେଲେ। ପରନ୍ତୁ ସର୍ପ ଶାନ୍ତତୟା ତେଷାಂ ପୀଡ଼ାಂ ସହତେ ସ୍ମ। କିନ୍ତୁ ସାପ ଶାନ୍ତ ଭାବରେ ସେମାନଙ୍କର ପୀଡ଼ାକୁ ସହୁଥିଲା। କାନିଚନ ଦିନାନି ଅତୀତାନି, କିଛି ଦିନ ଏଇଭଳି ଚାଲିଗଲା। ସ ମୁନି ଯଦା ତତ୍ର ଆଗତବାନ ତଦା ସର୍ପସ୍ୟ ଶରୀରಂ କ୍ଷତବିକ୍ଷତମ୍ ଆସୀତ୍। ସେ ମୁନି ଯେତେବେଳେ ସେଠାକୁ ଆସିଲେ, ସେତେବେଳେ ସାପର ସାରା ଶରୀର କ୍ଷତବିକ୍ଷତ ହୋଇଥିଲା। ସ ମୁନିମ୍ ଉକ୍ତବାନ, ସେ ସାପ ମୁନିଙ୍କୁ କହିଲା, ସ୍ୱାମୀନ୍ ଭବତଃ ଉପଦେଶ କାରଣତଃ ଅହಂ ହିଂସାଚରଣಂ ତ୍ୟକ୍ତବାନ। ହେ ସ୍ୱାମୀ, ଆପଣଙ୍କର ଉପଦେଶ କାରଣରୁ ମୁଁ ହିଂସା ଆଚରଣ କରିବା ଛାଡ଼ିଦେଲି। ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି। କିନ୍ତୁ ମୋର ସ୍ଥିତି ଶୋଚନୀୟ ହୋଇଯାଇଛି। ତଦା ମୁନି ଉକ୍ତବାନ, ସେତେବେଳେ ମୁନି କହିଲେ, ଭୋ ମିତ୍ର, ଅନ୍ୟାନ୍ ମା ଦଶତୁ ପରନ୍ତୁ ଫୁତ୍କାରಂ ମା ତ୍ୟଜତୁ। ମୁନି କହିଲେ, ହେ ମିତ୍ର, ହେ ବନ୍ଧୁ, ଅନ୍ୟାନ୍ ମା ଦଶତୁ, ଅନ୍ୟକୁ ଦଂଶନ କର ନାହିଁ, ପରନ୍ତୁ ଫୁତ୍କାରಂ ନ ତ୍ୟଜତୁ, କିନ୍ତୁ ଫୁତ୍କାର କରିବା, ଫଣା ଟେକିବା ଛାଡ଼ ନାହିଁ। ସର୍ପ ତଥା କୃତବାନ, ସାପଟି ସେହିପରି କଲେ। ଫଳତଃ କୋପି ତସ୍ୟ ସମୀପಂ ନାଗତଃ, ଫଳରେ କେହି ହେଲେ ତା ପାଖକୁ ଆଉ ଆସିଲେ ନାହିଁ। ସ ହିଂସାಂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ସେ ହିଂସାକୁ ଛାଡ଼ି ମଧ୍ୟ ଶାନ୍ତିରେ ବାସ କଲା। ମୁନେଃ ଉପଦେଶାତ୍ ସର୍ପ ନୂତନಂ ଜୀବନ ଦର୍ଶନಂ ପ୍ରାପ୍ତବାନ। ମୁନିଙ୍କର ଉପଦେଶରୁ ସାପ ନୂଆ ଜୀବନ ଦର୍ଶନ ଲାଭ କଲା। ଶକ୍ତିମାନ ଭବ ପରନ୍ତୁ ଅପରାଣାମ ଅନିଷ୍ଟ ମା କୁରୁ। ଶାନ୍ତି ହୁଅ, ଶକ୍ତିମାନ ଭବ, ଶକ୍ତିଶାଳୀ ହୁଅ, କିନ୍ତୁ ଅନ୍ୟମାନଙ୍କର ଅନିଷ୍ଟ କର ନାହିଁ। ଜାଣିଲେ ପିଲେ କଥା? ଗୋଟେ ଗାଁ ଥିଲା, ସେ ଗାଁରେ ଗୋଟେ ବଟଗଛ ଥିଲା, ବରଗଛ ଥିଲା। ସେ ବରଗଛ ଗୋଡ଼ରେ ଗୋଟେ ସାପ ରହୁଥିଲା। ତେଣୁ ସେଇ ବାଟ ଦେଇ ଯେଉଁ ଲୋକମାନେ ସବୁ ଯାଉଥିଲେ, ତାଙ୍କୁ ସେ ସାପ ଦଂଶନ କରି ମାରୁଥିଲା। ତେଣୁ ଲୋକମାନେ ଭୟରେ ଆଉ ସେ ବାଟରେ ଯିବା ଆସିବା କଲେ ନାହିଁ। ଦିନେ ଜଣେ ମୁନି ସେ ବାଟ ଦେଇକି ଯାଉଥିଲେ। ସାପ ତାଙ୍କୁ ଦେଖି କାମୁଡ଼ିବ ବୋଲି ଆସିଲା, କିନ୍ତୁ ମୁନିଙ୍କର ତପ ପ୍ରଭାବରୁ ସାପ ତାଙ୍କୁ କିଛି କାମୁଡ଼ି ପାରିଲା ନାହିଁ। ମୁନି ସାପକୁ ହିଂସା ଛାଡ଼ିବା ପାଇଁ ବା ଅହିଂସା ଆଚରଣ କରିବା ପାଇଁ କହିଲେ। ମୁନିଙ୍କର କଥାକୁ ସାପ ମାନିଲା ଏବଂ ଅହିଂସା ଆଚରଣ କଲା, ଆଉ କାହାକୁ କାମୁଡ଼ିଲାନି। ତେଣୁ ଲୋକମାନେ ନିର୍ଭୟରେ ସେ ବାଟେ ଯିବା ଆସିବା କଲେ, ଆଉ ପିଲାମାନେ ମଧ୍ୟ ନ ଡରି ସାପକୁ ଟେକା ମାରିଲେ, ତା ଦେହକୁ କ୍ଷତ ବିକ୍ଷତ କଲେ। କିଛି ଦିନ ପରେ ମୁନି ସେ ବାଟ ଦେଇକି ଯାଉଥିଲେ।
ଆଉ ମୁନିକୁ ଦେଖି ସାପ କହିଲା ଯେ ପ୍ରଭୁ, ମୁଁ ଆପଣଙ୍କର କଥାକୁ ପାଳନ କଲି, କିନ୍ତୁ ତା ଫଳରେ ମୋର ଦେହ କ୍ଷତ ବିକ୍ଷତ ହୋଇଛି। ଏ କଥା ଶୁଣି ମୁନି କହିଲେ ଯେ ତୁମେ ମୋର କଥାର ମର୍ମ ବୁଝିପାରିଲ ନାହିଁ। ମୁଁ ତୁମକୁ ଦଂଶନ କର ନାହିଁ ବୋଲି କହିଥିଲି, କାହାକୁ କାମୁଡ଼ ନାହିଁ ବୋଲି କହିଥିଲି, କିନ୍ତୁ ତୁମେ କାହାକୁ ତ କାମୁଡ଼ିଲନି, କିନ୍ତୁ କାହାକୁ ବି ଫଣା ଦେଖାଇଲ ନାହିଁ। ଏଥର ସାପ ଠିକ୍ ଭାବରେ ବୁଝିଲା। ତେଣୁ ସେ ବର୍ତ୍ତମାନ କାହାକୁ ସିନା ଆଉ କାମୁଡ଼ିଲାନି, କିନ୍ତୁ ଫଣା ଦେଖାଇବା କେବେ ହେଲେ ଛାଡ଼ିଲା ନାହିଁ। ତେଣୁ ସମସ୍ତେ ପୂର୍ବପରି ସାପକୁ ଡରିଲେ। ସାପ କାହାକୁ ନ କାମୁଡ଼ିଲେ ମଧ୍ୟ, କାହା ଉପରେ ହିଂସା ଆଚରଣ ନ କଲେ ମଧ୍ୟ ସେ ଶାନ୍ତିରେ ରହିପାରିଲା। ତେଣୁ କଥାକୁ ଠିକ୍ ଭାବରେ ନ ବୁଝିଲେ ଅସୁବିଧା ସୃଷ୍ଟି ହୁଏ। ତେଣୁ ସାପ ମୁନିଙ୍କର ମର୍ମ ନ ବୁଝି ନିଜେ କ୍ଷତି ସହିଲା, ଆଉ ମୁନିଙ୍କର କଥାକୁ ବୁଝି ସାରିଲା ପରେ ସେ ଅହିଂସା ଆଚରଣ କରି ଶାନ୍ତିରେ ରହିପାରିଲା। କଥମ ଜନାଃ ଗମନାଗମନಂ ଭୟମ୍ ଅନୁଭବନ୍ତି ସ୍ମ। କାହିଁକି ଲୋକମାନେ ଯିବା ଆସିବା କରିବା ପାଇଁ ଭୟ ଅନୁଭବ କଲେ? ସାପ ସେଇ ବାଟରେ ଯେଉଁମାନଙ୍କୁ ଯାଉଥିଲା ତାଙ୍କୁ ଦଂଶନ କରୁଥିଲା ନିର୍ଦ୍ଦୟ ଭାବରେ, ତେଣୁ ଲୋକମାନେ ଯିବା ଆସିବା କରିବାକୁ ଭୟ କରୁଥିଲେ। କଥମ ସର୍ପ ଦଂଶନମ ତ୍ୟକ୍ତବାନ। ସାପ କାହିଁକି ଦଂଶନ କରିବା ଛାଡ଼ିଦେଲା? ମୁନିଙ୍କ କଥାରେ ପ୍ରଭାବିତ ହୋଇ ସାପ ଦଂଶନ କରିବା ଛାଡ଼ିଦେଲା। କଥମ ଜନାଃ ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ଲୋକମାନେ କାହିଁକି ନିର୍ଭୟରେ ଯିବା ଆସିବା କଲେ? ମୁନିଙ୍କ କଥାରେ ପ୍ରଭାବିତ ହୋଇ ସାପ ଆଉ କାହାକୁ ଦଂଶନ କଲା ନାହିଁ, ସେ ବିଷହୀନ ଭଳି ବ୍ୟବହାର କଲା, ତେଣୁ ଲୋକମାନେ ନିର୍ଭୟରେ ଯିବା ଆସିବା କଲେ। ସର୍ପସ୍ୟ ସ୍ଥିତି କଥମ ଶୋଚନୀୟା ଜାତା। ସର୍ପର ଅବସ୍ଥା କାହିଁକି ଶୋଚନୀୟ ହେଲା? ମୁନିଙ୍କର କଥା ପାଳନ କରି ତାର ଅବସ୍ଥା ଶୋଚନୀୟ ହେଲା। ସର୍ପ କୀଦୃଶ ଆସୀତ୍? ସର୍ପ କିଭଳି ଥିଲା? ସର୍ପ ଥିଲା ବିଷଧର। ସର୍ପଃ ସମୀପମାଗତାନ୍ ସର୍ବାନ୍ କିମ୍ କରୋତି ସ୍ମ? ସାପ ନିକଟକୁ ଆସୁଥିବା ସମସ୍ତଙ୍କୁ କ'ଣ କରୁଥିଲା? ଦଂଶନ କରୁଥିଲା। ସର୍ପ କୀଦୃଶ ଇବ ବ୍ୟବହରତି ସ୍ମ? ସାପ କିଭଳି ବ୍ୟବହାର କଲା? ସାପ ବିଷହୀନ ଭଳି ବ୍ୟବହାର କଲା। ମୁନି କସ୍ୟା ମହତ୍ତ୍ୱं ବୋଧିତବାନ? ମୁନି କାହାର ମହତ୍ତ୍ୱ ବୁଝାଇଲେ? ମୁନି ଅହିଂସାର ମହତ୍ତ୍ୱ ବୁଝାଇଲେ। କିಂ ମା ତ୍ୟଜତୁ ଇତି ମୁନି ସର୍ପମ୍ ଉକ୍ତବାନ। କ'ଣ ତ୍ୟାଗ କର ନାହିଁ ବୋଲି ମୁନି ସାପକୁ କହିଲେ? ମୁନି ସାପକୁ ଫୁତ୍କାର ତ୍ୟାଗ ନ କରିବାକୁ କହିଲେ।